ଭଟଲି ବ୍ଲକ କୁଶନପୁରୀଗ୍ରାମର କୁଶନପୁରୀ ସରକାରୀପ୍ରାଥମିକ ବିଦ୍ୟାଳୟରେ ପାଳିତ ହେଲା ଗଣେଶପୂଜା। କରୋନା ମହାମାରୀ ଯୋଗୁଁ ଗତ 2 ବର୍ଷ ପୂଜା ପାର୍ବଣ ବନ୍ଦ ରହିଥିଲା। କିନ୍ତୁ ଚଳିତ ବର୍ଷ ଆଜି ଉତ୍ସାହ ଉଦ୍ଦୀପନା ସହ ମହାସମାରୋହରେ ପାଳିତ ହେଲା କୁଶନପୁରୀ ସରକାରୀପ୍ରାଥମିକ ବିଦ୍ୟାଳୟରେ ଗଣେଶପୂଜା। ଆଜି ବିଦ୍ୟାଳୟରେ ମହାପ୍ରଭୁଙ୍କୁ ସୁସଜ୍ଜିତ କରି ପୂଜା ଅର୍ଚ୍ଚନା କରାଯାଇଥିଲା। ଏଥିରେ ରୋହିତ ରଥ ପୂଜା ଅର୍ଚ୍ଚନା କରି ହୋମ, ଆରତୀ, ପୁଷ୍ପାଞ୍ଜଳି କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅନିମା ପୂଜାରୀ, ଶିକ୍ଷୟିତ୍ରୀ ସୁବାସିନୀ ଦେବତା, ଶିକ୍ଷକ ଅଚ୍ୟୁତ ଭୋଇ, ସୁରଜିତ ମହାନ୍ତି, ଚିତ୍ତରଞ୍ଜନ ଭୋଇଙ୍କ ସମେତ ସମସ୍ତ ଅଙ୍ଗନବାଡ଼ି କର୍ମୀ, ସହାୟିକା, କର୍ମଚାରୀ, ସ୍କୁଲ ପରିଚାଳନା କମିଟିର ସଭ୍ୟ, ଅଭିଭାବକ, ଅଭିଭାବିକା ପ୍ରମୁଖ ଉପସ୍ଥିତ ରହି ମହାପ୍ରଭୁଙ୍କୁ ଦର୍ଶନ କରି ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ପରିଶେଷରେ ସମସ୍ତେ ଏକତ୍ରିତ ହୋଇ ପ୍ରସାଦ ସେବନ କରିଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ, ଅଙ୍ଗନବାଡ଼ି କର୍ମୀ, ସହାୟିକା, ପରିଚାଳନା କମିଟିର ସଭ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଝୁଲିରେ ଝୁଲିରେ ଝୁଲକୁ ମାନେ ସବୁ ଝୁଲ।